ଭାରତ ସମେତ 60 ରାଷ୍ଟ୍ରଙ୍କ ଉପରେ ଯେସାକୁ ତେସା ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣାରେ ବିଶ୍ୱ ବଜାରରେ ସୃଷ୍ଟି ହୋଇଛି କମ୍ପନ, ନିବେଶକ ଥରହର। ଦିନକରେ ଆମେରିକା ବଜାରରୁ ଧୋଇଯାଇଛି 2 ଟ୍ରିଲିୟନ ଡଲାର ବା 170 ଲକ୍ଷ କୋଟି ଟଙ୍କା। ନାସଡାକ୍ 6% ଖସିବା ସହିତ ଆମେରିକା ଷ୍ଟକ୍ ବଜାର କ୍ରାଶ୍ କରିଛି। ଡାଉଜୋନ୍ସ 1550 ପଏଣ୍ଟ ଖସିଛି। ଅର୍ଥନୈତିକ ବିଶାରଦମାନଙ୍କ ମତରେ ଟ୍ରମ୍ପଙ୍କ ଏହି ପଦକ୍ଷେପ ଆମେରିକା ପାଇଁ ଏକ ଆତ୍ମଘାତୀ ବୋମାରେ ପରିଣତ ହେବ। ଏହାର ପ୍ରଥମ ଚୋଟ ଆମେରିକା ଅର୍ଥନୀତିକୁ ବର୍ବାଦ କରିବ। ତେବେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତୀୟ ବଜାର ଉପରେ ସେତେଟା ପ୍ରଭାବ ପଡ଼ିନି। ସେନ୍ସେକ୍ସ 322 ପଏଣ୍ଟ ହ୍ରାସ ହୋଇ 76,255 ସ୍ତରରେ ରହିଛି। ନିଫ୍ଟି 82 ପଏଣ୍ଟ ଖସି 23,250 ପଏଣ୍ଟରେ ବନ୍ଦ ହୋଇଛି। ଅନିଶ୍ଚିତତା ମଧ୍ୟରେ ଭାରତରେ ସୁନା ଦର 93,000 ଟଙ୍କା ପାର କରିଛି। 27% ଶୁଳ୍କ ସତ୍ତ୍ୱେ ଭାରତକୁ ଫାଇଦା ହେବ ବୋଲି କୁହାଯାଉଛି। ଚାରି କ୍ଷେତ୍ରରେ ଦେଶକୁ ଫାଇଦା ମିଳିପାରେ। ପୋଷାକ, ଇଲେକ୍ଟ୍ରୋନିକ୍ସରେ ଲାଭ ମିଳିବ। ବିନିର୍ମାଣ କ୍ଷେତ୍ରରେ ବଢ଼ିବାର ସୁଯୋଗ ଅଧିକ ରହିବ ବୋଲି ଅର୍ଥନୀତି ବିଶାରଦମାନେ ଆକଳନ କରିଛନ୍ତି।